ପଞ୍ଚାୟତ ନିର୍ବାଚନକୁ ଏବେ ଓହ୍ଲାଇଛନ୍ତି ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ଏବଂ ଭୋଟରଙ୍କ ପସନ୍ଦ ମଧ୍ୟ ପାଲୁଛନ୍ତି। ପଞ୍ଚାୟତରୁ ଦୁର୍ନୀତି ହଟାଇବା ପାଇଁ ଯୋଗ୍ୟ ଓ ଦାୟିତ୍ୱ ସମ୍ପନ୍ନ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ ବୋଲି ଭୋଟରମାନେ ମନସ୍ଥ କରିଛନ୍ତି। ଏଭଳି ଏକ ପ୍ରାର୍ଥିନୀ ହେଲେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ସତ୍ୟଭାମାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସୁପ୍ରଭା ବାରିକ। ସୁପ୍ରଭା ବାରିକ ଭୋଟରଙ୍କ ପାଇଁ ପ୍ରିୟ ସରପଞ୍ଚ ପ୍ରାର୍ଥିନୀ ସାଜିଛନ୍ତି। ଆଉ ନିର୍ବାଚନରେ ଏବେ ବି ବହୁ ପରିବାର ଛାତ ଘର ଖଣ୍ଡେ ପାଇନାହାନ୍ତି ଏବଂ ଅଧିକାଂଶ ଗାଁକୁ ଭଲ ରାସ୍ତା ଓ ପିଇବା ପାଇଁ ପାଣି ପହଞ୍ଚି ପାରିନି। ଏସବୁ ମୁଦ୍ଦାକୁ ନେଇ ପ୍ରାର୍ଥୀ ରାଜନୀତିକୁ ଓହ୍ଲାଇଛନ୍ତି। ଏସବୁରେ ବାଧକ ସାଜିଛନ୍ତି ରାଜନୀତି କରୁଥିବା ପଞ୍ଚାୟତସ୍ତରୀୟ ନେତା। ସରକାରୀ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଜଣେ ଶିକ୍ଷିତ ଓ କର୍ମଚଞ୍ଚଳ ପ୍ରାର୍ଥୀ ଏଥିପାଇଁ ଆଗେଇ ଆସୁ ବୋଲି ଭୋଟର ଚାହୁଁଛନ୍ତି। ଭୋଟରମାନେ ମଧ୍ୟ ତାଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ତାଙ୍କୁ ବିଜୟୀ କରିବାକୁ ମହିଳା, ଚାଷୀ, ଛାତ୍ର, ଯୁବକ ଓ ବୁଦ୍ଧିଜୀବୀ ମହଲରେ ଉତ୍ସୁକତା ଦେଖିବାକୁ ମିଳିଛି। ଗାଁକୁ ଗାଁ ବୁଲି ନିଜ ସମର୍ଥକମାନଙ୍କୁ ଧରି ସୁପ୍ରଭା ପ୍ରଚାର ଚଳାଇବା ଦେଖିବାକୁ ମିଳୁଛି। ଦଳମତ ନିର୍ବିଶେଷରେ ଏହି ମହିଳାଙ୍କୁ ସାଧାରଣ ଭୋଟର ଗ୍ରହଣ କରିବା ଚର୍ଚ୍ଚା ହେଉଛି। ସୁପ୍ରଭାଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି।
ନମସ୍କାର, ମୁଁ ସୁପ୍ରଭା ବାରିକ। ମୁଁ ସତ୍ୟାପୁର ଗ୍ରାମ ପଞ୍ଚାୟତରୁ ଠିଆ ହେଇଛି, ସରପଞ୍ଚ କ୍ୟାଣ୍ଡିଡେଟ୍ ମୁଁ।
କୋଉ ଚିହ୍ନ ଆପଣଙ୍କର?
ମୋର ଖୋଲା ଛତା ଚିହ୍ନ।
ରାଜନୀତି କ'ଣ ପାଇଁ ଆସିଲେ?
ରାଜନୀତି ମୁଁ ଛୋଟବେଳୁ ମୋର ଇଚ୍ଛା ଥିଲା ଲୋକଙ୍କୁ ସେବା କରିବାକୁ, ଆଉ ମୁଁ ସେବା କରିବାକୁ ଚାହୁଁଥିଲି, କିନ୍ତୁ ଏ ଭାବେ ମୁଁ ସେବା କରିପାରିବି ମୁଁ କେବେ ଭାବିନଥିଲି।
ଜିତିବେ ବୋଲି କେତେ ଆଶାବାଦୀ ଅଛି?
ହଁ, ବହୁତ ଆଶା ଅଛି।
ଯେଉଁଭଳି ସମସ୍ୟା ଅଛି ଆପଣଙ୍କ ପଞ୍ଚାୟତରେ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ଆପଣ ଛିଡ଼ା ହେଇଛନ୍ତି।
ଆଜ୍ଞା।
କ'ଣ ତାଙ୍କର ଯେଉଁଭଳି ସମସ୍ୟା ଅଛି, କ'ଣ କେମିତି?
ହଁ, ତାଙ୍କର ବହୁତ ସମସ୍ୟା ଅଛି, ଆଉ ଯଦି ମୁଁ ଜିତିବି ମୁଁ ତାଙ୍କ ପାଇଁ ଯାଇ କାମ କରିବି। ତାଙ୍କର ଯେତିକି ଡେଭଲପମେଣ୍ଟ ୱାର୍କ ଅଛି ସବୁ ତାଙ୍କର କରିବି। ଆଉ ତାଙ୍କର ବହୁତ ଜାଗାରେ ମୁଁ ଦେଖିଛି ରୋଡ଼ ସୁବିଧା ଜମା ନାହିଁ, ସେଠି ବହୁତ କଷ୍ଟ ହେଉଛି ଯିବା ଆସିବା କରିବାକୁ, ପାଣି ସୁବିଧା ବି ନାହିଁ, ଘର ଦ୍ୱାର ବହୁତ ଭଙ୍ଗା ଘର ସବୁ ଅଛି। ତାଙ୍କରି ପାଇଁକା ମୁଁ କାମ କରିବି।
ମୋ ନାଁ ପ୍ରହ୍ଲାଦ ସାମଲ।
କୋଉ ପଞ୍ଚାୟତ ଆପଣଙ୍କର?
ସତ୍ୟାମପୁର ପଞ୍ଚାୟତ।
କ'ଣ କହିବେ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ କ'ଣ କହିବି, ମୁଁ କହିବାକୁ ଚାହୁଁଛି ଯେ ଆମେ ଚାହୁଁଛୁ ଆମର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ତା ଭିତରୁ ଆମେ ଶିକ୍ଷିତ ପ୍ରାର୍ଥୀକି ଦେବୁ, ଆମେ ଭୋଟ ଦେବୁ। କାରଣ ଏଇଟା ମହିଳା ପ୍ରାର୍ଥିନୀ ହେଇଛି, ମହିଳା ସରପଞ୍ଚ, ତେଣୁ ଆମେ ଯିଏ ଶିକ୍ଷିତ ତାଙ୍କୁ ଆମେ ନିଶ୍ଚିତ ଦେବୁ। ତେଣୁ ଆମର ଯେଉଁ ମହିଳା ପ୍ରାର୍ଥୀ ଠିଆ ହେଇଛନ୍ତି, ତେଣୁ ଆମେ ତାଙ୍କୁ ନିଶ୍ଚୟ ଜିତେଇବୁ। କାରଣ ଏଇ 5 ବର୍ଷ ଭିତରେ ଯେଉଁ ପ୍ରକାର ଏ ପଞ୍ଚାୟତ କରାଯାଇଛି ଯେ ବହୁତ ଲୋକମାନଙ୍କୁ ଅନ୍ୟାୟ କରାଯାଇଛି। ଯେ ଯୁଆଡ଼େ ଯାଇଛି ମାନେ 5 4 5ଟି ଗାଁର ଏ ପଞ୍ଚାୟତରେ 5ଟା ଗ୍ରାମ ହେଉଛି 5ଟା, କିନ୍ତୁ 4ଟି ଗ୍ରାମରେ କୌଣସି ପ୍ରକାର କିଛି ଡେଭଲପମେଣ୍ଟ କାମ ହେଇନାହିଁ, ଲୋକମାନଙ୍କର କୌଣସି ଉପକାର ବି ହେଇନାହିଁ, କୌଣସି ଘର ବି ଜଣେ କିଏ ପାଇନାହିଁ, ଭତ୍ତା ବି ପାଇନି। ଏଇ ଟାଇପ୍ ଏଇ ପ୍ରକାର ସବୁ ଯାକ କରାଯାଇଛି। ତେଣୁ ଆମେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ ଯେ ଆମର ଜଣେ ଶିକ୍ଷିତ ସରପଞ୍ଚ ଦରକାର। ଆଉ ତେଣୁ ଯେହେତୁ ଏଇଟା ମହିଳା ସରପଞ୍ଚ ହେଇଛନ୍ତି, ତେଣୁ ଆମର ଯେ ଅଛନ୍ତି ୟାଙ୍କ ସରପଞ୍ଚ ଭିତରୁ ଯେଉଁମାନେ ଅଛନ୍ତି ଶିକ୍ଷିତ, ଆମେ ସେଇଆକୁ ନିଶ୍ଚିତ ଜୟଯୁକ୍ତ କରିବୁ।
କୋଉ ପଞ୍ଚାୟତ ଆପଣଙ୍କର?
ସତ୍ୟାମପୁର।
କ'ଣ କହିବେ ଆପଣଙ୍କ?
ସମସ୍ତେ ତ ଆସୁଛନ୍ତି, ଆମକୁ ଭୋଟ ଦିଅ, ଆମେ ସରପଞ୍ଚରେ ଠିଆ ହେଇଛୁ, ଭୋଟ ଦିଅ, ସବୁ କରିବୁ, ସବୁ କରିଦେବୁ। କ'ଣଟା କରୁଛନ୍ତି? ଇନ୍ଦିରା ଆବାସ ଗୋଟିଏ ନାହିଁ, ପାଇଖାନା ନାହିଁ, କିଛି ନାହିଁ ଆମ ପାଇଁ। ଗୋଟିଏ ବାତ୍ୟା ଆସିଲା ଗୋଟେ ପଲିଥିନ୍ ବି ନାହିଁ ଆମ ପାଇଁ। କ'ଣ ଅଛି?
ଏବେ କୋଉ ଭଳି ଭାବରେ ପ୍ରାର୍ଥିନୀ ଚୟନ କରିବାକୁ ଚାହୁଁଛନ୍ତି?
ପ୍ରାର୍ଥିନୀ କ'ଣ, ଯାହାକୁ ଭଲ ଦେଖିବୁ ଦେବୁ, ଆଉ କ'ଣ, ଯିଏ ଆମ ପାଇଁ କରିବେ ଆମେ ଦେବୁ, ଆଉ କ'ଣ।
ଦେବେନ୍ଦ୍ର ବେହେରା।
କୋଉ ପଞ୍ଚାୟତ ଆପଣଙ୍କର?
ସତ୍ୟାମପୁର ପଞ୍ଚାୟତ।
କ'ଣ ଚିନ୍ତା କରୁଛନ୍ତି ଏଥର ଭୋଟ?
ଆମେ ଚାହୁଁଛୁ ଶିକ୍ଷିତ ଆଉ ସବିତ ପ୍ରାର୍ଥୀ ଆମର ଦରକାର।
କିଏ ବୋଲି ଆପଣ ଶିକ୍ଷିତ ଭାବୁଛନ୍ତି?
ଆମେ ସୁପ୍ରଭା ବାରିକ।
କ'ଣ ଚିହ୍ନ ତାଙ୍କର ଆପଣ?
ଛତା ଚିହ୍ନ।
ଆଗରୁ ବହୁତ ଲୋକ ଠିଆ
ଆଗରୁ ବହୁତ ଦୁର୍ନୀତି ହେଇଯାଇଛି। ବିଜେଡ଼ି ତ ନୁହେଁ, ସେ ଆମେ ତା ନାଁ ତ କହିପାରିବୁନୁ। ସେ ହେଉଛି ଆମର ଯେଉଁ ସରପଞ୍ଚ ଥିଲେ ବହୁତ ଦୁର୍ନୀତି କରିଦେଇଛନ୍ତି, ଦୁର୍ନୀତିଗ୍ରସ୍ତ ସରପଞ୍ଚ ସେ। ସେମିତିଆ ସରପଞ୍ଚ ଆମର ଦରକାର ନାହିଁ।
ଏବେ କେମିତିଆ ଲୋକ?
ଆମେ ଶିକ୍ଷିତ ଲୋକ ଚାହୁଁଛୁ।
ତାଙ୍କ ଉପରେ କ'ଣ ଆଶା ରଖିଛନ୍ତି?
ଆମର ବହୁତ ଆଶା କିଛି ଅଛି। ଆମ ପଞ୍ଚାୟତ ନିଶ୍ଚିତ ଉନ୍ନତି କରିବେ ସେ।
ପଞ୍ଚାୟତର ଉନ୍ନତି କରିବେ?
ବଳରାମ।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ସତ୍ୟାମପୁର।
କ'ଣ ଚାହୁଁଛନ୍ତି ଏ ବର୍ଷ? ଭୋଟର ଏତେ ବୁଲୁଛନ୍ତି, ଇଏ କରୁଛନ୍ତି।
ଏ ବର୍ଷ ଭୋଟ ଯିଏ ଭଲ ଲୋକ ଦେଖିକି ଭୋଟ ଦେବୁ, ଆଉ ଶିକ୍ଷିତ ଲୋକକୁ, ଆଉ ଯିଏ ଦୁଃଖର ସାଥୀ ସୁଖର ସାଥୀ ଆଜି ଭଲ ମନ୍ଦ ଠିଆ ହେଇପାରେ ସେମିତିଆ ଲୋକକୁ ଦେବୁ, ସେମିତିଆ ଲୋକକୁ ଭୋଟ ଦେବୁ।
ଆପଣଙ୍କ ନାଁ କ'ଣ?
ସୁବ୍ରତ କୁମାର ଦାସ।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ସତ୍ୟାପୁର ପଞ୍ଚାୟତ।
କ'ଣ କହିବେ, ଇଲେକ୍ସନ ଯୋଉ ହେଉଛି?
ପ୍ରାର୍ଥୀମାନେ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଏ ନେଇ କ'ଣ କହିବେ ଆପଣ ଜଣେ ଭୋଟର ହିସାବରେ?
ଭୋଟର ହିସାବରେ ଆମେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବୁ, ଯେଉଁମାନେ କି ଉଚ୍ଚ ଶିକ୍ଷିତ ବା ତାଙ୍କ ଯାହା ଯେଉଁମାନେ ସବୁ କରିପାରିବେ, ତେଣୁ ତାଙ୍କୁ ହିଁ ଆମେ ବାଛିପାରିବୁ। ଆଉ ଆମ ସତ୍ୟାପୁର ପଞ୍ଚାୟତରେ ଆଗକୁ କେହି ତ ଏତେ ଭଲ କାମ କରିନାହାନ୍ତି ଯିଏ ଥିଲେ, ତେଣୁ ଆମେ ଚାହୁଁଛୁ ଯେ ଭଲ ପ୍ରାର୍ଥୀନୀ ଦେଖିକି ଆମେ ଭୋଟ ଦେବୁ।